ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ। ଆମେ ବି ଭଲସେ ଅଛୁ। ଚାଲୁନ୍, ଆଜି ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କରିଦେମାନ। ଆଜି ହେଇଗଲାନ ମଙ୍ଗଳବାର, ତାରିଖ ହେଇଗଲାନ ଏପ୍ରିଲ 2 ତାରିଖ। ଆଉ ନିନି ଲାଗି ଏଇଟା ଟିଫିନ୍ ଟିକେ ବନାମା। କାଲି ବ୍ରେଡ଼୍ ବନା ହେଇଥିଲା ବେଲେ ଏଇଟା ବ୍ରେଡ଼୍ ଚପ୍ ଟିକେ କରିଦେସି ତାର୍ ଲାଗି, ଖାଲି ସେ ନେବା ଖାଇବା। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍। ଏଇଟା ଛୋଟ ଛୋଟ ବ୍ରେଡ଼୍ ଏନ୍ତା ଗୁଟା ବି କରିଦେମି ବୋଲୁଥିନି, ଆର୍ ସୁନ୍ଦର ଟିକେ ନି ଲାଗି ସେ ନେବାରଟା ଟିଫିନ୍ ବଏଲି। ଆଉ ହେଟା ଯେ କାଟି ଦେଇଛେ, ଛାନି ଦେଉଁ, ଲେଟ୍ ହେଇଯିବା। ଦିଦି। ଟାଇମ୍ ପୁରା ଇଟା ହେଇଗଲା, 10 ବାଜିଗଲାନ। ଆର୍ ଆମେ ଇଟା କାହିଁ ଯାଉଛୁଁ? ଇଟା ଆମେ ଯାଉଛୁଁ ଖୋର୍ଦ୍ଧା। ମୋର୍ ସାନ ଭାଇ ଯେନ୍ ଜେଲ୍ ୱାର୍ଡ଼ରରେ ପାଇଥିଲା, ସେଟା ସେ ଖୋର୍ଦ୍ଧା ଟ୍ରେନିଂ ସେଣ୍ଟରରେ ମାନେ ଟ୍ରେନିଂ କରୁଥିଲେ କିନି, ଗୋଟେ ବର୍ଷ ହେଇଗଲା ପୁରା। ଆର୍ କମ୍ପ୍ଲିଟ୍ ହେଲା ବେଲେ ସରବା ଆଜି। ବେଲେ ସେନିକେ ଆମେ ଯାଉଛୁଁ। ଆଜି ଲାଷ୍ଟ ଦିନ ତାର୍ ସେଲିବ୍ରେସନ୍, ପ୍ୟାରେଡ୍, କାଣା ମାନେ ଟିକେ ବହୁତଟେ ଜିନିଷ୍ ହେବା। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ହେଟା ତ ଟିଫିନ୍ ବନେଇଦେନି, ନିନି ସ୍କୁଲ ଗଲା। ଆଉ ବାପା ଫୋନ୍ କଲେ ସାଙ୍ଗେ ସାଙ୍ଗେ ନ 7, 7:30କେ, ଯିବ କେଁରେ ମା ଟିକେ ବଇଲେ। ବେଲେ ଦେଖମା ବଇଲି, ଆର୍ ହେତ୍କେ ଫିର୍ ଯଉଁ ହେଲେ ବଇଲି। ଆରୁ ଆମର୍ ବଡ଼ ଭାଇ ଘରେ ଆର୍ ଆମେ କରିଟା ଯାଉଛୁଁ, ଆଜ୍ଞା ତ ନେଇ ଯିବାର୍। ଏଇଟା ଆମେ ତରଭା ତକ୍ ପଲେଇ ଆସ୍ଲୁନ, ଏଇ ରୋଡ଼ରେ ଯାଉଛୁଁ କିନି। ଆର୍ ମତେ ହେନ୍ତା ବି ରୋଡ଼ ଫୋଡ଼ର ଜ୍ଞାନ ଧ୍ୟାନ କିଛି ନାଇଁନ। ଆପଣମାନେ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରବେ ଯେନ୍ମାନେ ଦେଖିଛନ୍। ବାଟଘାଟର ଭିଡ଼ିଓ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେଁ। ଆଉ ଇଆଡ଼େ ପୁରା ଜଙ୍ଗଲ ରାସ୍ତା ଏଇଟା ଦେଖୁନ୍। ଆରୁ ଆଗକେ ଆଗକେ ତ ଆର୍ ବହୁତ ବଢ଼ିଆ ଜଙ୍ଗଲ, ଗଛ ଖୁଟ ମାନେ ପୁରା ଭରିପୁର ଅଛେ, ବହୁତ ଭଲ ଲାଗୁଛେ। ଆମେ ଫିର୍ ଇଟା ପଲେଇ ଆସ୍ଲୁନ ସୋନପୁର ତକ୍। ଗାଡ଼ିରେ ଆକ୍ଚୁଆଲି ମ୍ୟୁଜିକ୍ ମାନେ ବାଜୁଥାଏ କିନି, ଗୀତ ମାନେ ବାଜୁଥାଏ ବେଲେ କପିରାଇଟ୍ର କଥା ତ ଆପଣମାନେ ସମସ୍ତେ ଜାଣି ଯାଇଛନ୍, ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ବନଉଛନ୍। ଆରୁ କାଣା କହେମି ଫ୍ରେଣ୍ଡସ୍, କପିରାଇଟ୍ର କଥା ଜାଣିଛନ୍ ସବେ। ଆଉ ଇଟା ଦେଖୁନ୍, ଆମେ ଗୋଟେ ନଦୀ ତକ୍ ପଲେଇ ଆସ୍ଲୁନ। ମୁଇଁ ଇଟା ପଚରଉଥିଲି ମୋର୍ ଭାଇକେ ବଡ଼ଟାକେ, କାଏଁ ନଦୀ ବୋ ଇଟା ବଏଲି ଯେ ତେଲ୍ ନଦୀ ଇଟା ବୋଲୁଥିଲା। ଆଉ ପାଣି ଦେଖୁନ୍, ଜାଗା ଜାଗା କେତେ କେତେ ଅଛେ ଯେ। ଆଉ ଖରା ମାସର୍ ଦିନେ ପାଏନ୍ କେ ଦେଖିଲେ ଗୁଟେ ଅଲଗା ମନରେ ଗୁଟେ ବହୁତ ଇଟା ଲାଗ୍ସି, ଆର୍ ଯାଏତି ଗାଧସି ଭଲିଆ ଲାଗ୍ସି। ଅଟୋମେଟିକ୍ ମନରେ ହେ ଜିନିଷଟା ପଲେଇ ଆଏସି। କାହାର କେନ୍ତା ଯେ କହି ନି ପାରେ, ମତେ ବାକି ହେନ୍ତା ଲାଗ୍ସି। ଆଉ ଦେଖୁନ୍, ପୁରା ଇଟା ଖରା ବି ବହୁତ ହଉଥିଲା, ଏସି ଲାଗିଥିଲା ବୋଲିକିରି। ଆରୁ ଏସିରେ ବି ହେନ୍ତା ଆନା ଜାନା ସବୁବେଲେ ଭଲ୍ ନାଇଁ ସେ, ଫିର୍ ବି କାଁ କର୍ମା, ନିଜର୍ ଦେହର୍ ସୁଖର୍ ଲାଗି ସବୁ ଜିନିଷ୍ କଲେ ଯେ। ବାବୁ ଆର୍ ମୁଇଁ ଇଟା ଏସିନେ ଢାପି ହେଇ ଦେଇଛୁଁ, ଥଣ୍ଡା ଲାଗୁଛେ ବୁଆ ମୁଡ୍ ମାନେ। ଆଉ ଇଆଡ଼େ ସେ ଚିଲର୍ ପାର୍ଟି ମାନେ। ଆର୍ ଗୁଟେ ଦେଖେଇ ରେ, କାଁ କରୁଛ? ଇଡଲି ଖାଉଛ କେଁ? ଦେଲା କେଁ ରେ?
ନାଇଁ, ନାଇଁ।
ଦେ ରେ ହେମାନଙ୍କୁ।
କଦଲୀ କୁଦଲା ଖାଇବ କେ?
କଦଲୀ କିଏ ଖାଇବ କେଁ ପରେ? ଗୁନଗୁନ?
ମୁଇଁ କଦଲୀ ଖାଇବି।
ବୁଢ଼ାକେ ଆମର ଛୁଆଟା ଏଇଟା ଶୋଇଛେ, ଢାପି ଦେଇଛୁ ତାହାକେ। 50 କିଲୋମିଟର ଯାଇଛୁଁ, ଆସିଛୁଁ, ଆର୍ 250 କିଲୋମିଟର ଅଛି ତେଲସେର। ଖାଇଯିମା ରେ ପିଲେନକେ।
ନିଅ, ନମ୍ବର ନିଅ। ମୋର୍ ନେଟୱାର୍କ ନି ଆବାର୍।
ପୁରା କ୍ଲିୟର। ଏଇ ଇଆଡ଼େ ଆସ। ଏନେ ଖାଇବାର୍ ଲାଗି ଏଇଟା ଅଟକିଛୁଁ। କାଣା ରାଜପୁତ ଲଜ୍, ରାଜପୁତ ଲଜ୍ ଠାନେ। ଏତେ ଗରମ ପୁରା ଲାଗୁଛି ଯେ ନି କହନ ପୁରା। ବାବା, ପୁରା ହାଉ ତତଲା ଝଉ ସବୁ। ବାବୁ ଯାଉଛି ଆଗେ ଆଗେ। ହାତୀ ଦୁଇ ପଟ ତ ପୁରା ବଢ଼ିଆ ରେ। ହାତୀ ଦୁଇ ପଟ ପୁରା ମସ୍ତ ହାତୀ।
ନାଇଁ, ନାଇଁ, ସାବା।
ବାବୁ, ଏଇ ଟିଭି ଫିର୍ ଲାଗିଛେ ରେ ପିଲେ ଦେଖ।
ଆମେ ଦର୍ପଣ ଦିଶୁଛି।
ଦଲ ବଲ ଖାଇ ବସିଛନ୍ ଇଆଡ଼େ। ବାବୁ ଆର୍ ମୁଇଁ ତ ବୁଲୁଛୁ ଆମେ ଇଆଡ଼େ ସବୁଆଡ଼େ। ବାବୁର ଆଁଖ୍ ପାଏନ୍ ପାଏନ୍ ହେଇଯାଉଛି ଥଣ୍ଡା ଲାଗି, ପୁରା ବହୁତ ଥଣ୍ଡା ହେଇଯାଇଛି। ଏଟା କରୁଛେ ଯେ ଘିଚୁଛେ ବାଲ୍କେ ଏଟା। ଏଇନା ଖାଇକରି ଏଇଟା ବାହାରିଲା ବେଲକେ ଏଇଟା ହାତୀ ବି, ଏଇଟା ଦୁଇ ପଟ ଦୁଇ ସାଇଡ୍ ହାତୀ ଅଛନ୍। ଏଇନା ଖାଇବେ ଯିଏ ଆସିଲେ ବି ବଢ଼ିଆ ଲାଗୁଛି। ବୁତା ଟିକେ ଖାଇଲୁ ଯେ ଭଲ ଲାଗଲା ରେ ପିଲେ। ନି ପିଲେ, ଭଲ ଲାଗଲା ନି ଖାଇଲ ଯେ?
ଇଏ ବୁଆ।
ଭାତ ଖାଇକି ଆଇସ୍କ୍ରିମ୍ ଗୋଟେ ଗୋଟେ ଫିର୍ ଖାଇଲୁ ଯେ ଭଲ ଲାଗଲା।
ଆଇସ୍କ୍ରିମ୍ ଟିକେ ଦେଇଦେ ବୋଲେ ନି ଦେବା।
ସେ ତ ଫ୍ରୁଟି ମାନେ ଆଣିଛନ୍ ମାନେ ଥଣ୍ଡା। ଆର୍ ଆମକୁ ଫିର୍ ମାଗୁଛନ୍।
ଆଇସ୍କ୍ରିମ୍ ଟିକେ ଦେ।
3-4 ବାଜବା ନ।
ମାନେ ଆମର ଜାଗାରେ ପହଞ୍ଚିବାରଟା ବେଲାକେ 3-4 ବାଜବା ବୋଲছে। ଗଛ ଦେଖ ରେ, ପୁରା ଲମ୍ବା କେତେ
ଇଆଡ଼େ ଘରଟେ ଦେଖ ଅଛି। ଚାଲ ଚାଲ, ଘର ଦେଖିଲୁ? ଏଟା ଘର ହେଇଟା ବସ୍ତି ଦେଖୁଥିଲା। ଯେନ୍ ଗାଁ ଭିତରେ ପଶମା। ଗାଁ ଭିତରେ ପଶନା ହେଇଛି ଘର ଏଇଟା ଘର।
ବଢ଼ିଆ ହେଇଛେ ନି? କେନ୍ତା ଗଛ ଖାଲି।
ନାଇଁ ନ।
ଅଛେ ତେ।
ହଏ।
ଦେଖ।
ଖୁବ ଦୂର ଅଛି ତାଲି। ଇବା ଗା ବୋଲେ ଅଟକେ ଦେଲେ ତମକୁ ମନ କରି।
କେନ୍ତା ପରେ କେତେ। ଏଇଟା ଆସିଗଲୁ ନୟାଗଡ଼। ଇଆଡ଼ର ମନ୍ଦିର ମାନେ ଟିକେ ଛୋଟ ଛୋଟ ବନୁଛନ୍ ହେଲେ ବଢ଼ିଆ।
ତମେ ରହୁଥିଲ କାଜି ନୟାଗଡ଼ ନେ?
ନି ଦିଶଲା, ଇଆଡ଼େ ବି ଦିଶଲା ମନ୍ଦିର ଏନ୍ତା। ଆମେ ଏଇଟା ପହଞ୍ଚି ଗଲୁନ ସେ ଜାଗାକେ, ପହିଲେ ଖୋର୍ଦ୍ଧାକେ ପହଞ୍ଚିଛୁ ଖାଲି।
ଦେଖ। ସର୍ଟକଟ୍ ଦେବା ଯିବା।
ଆର୍ 13 କିଲୋମିଟର।
ସାର୍ ଲାଇଭ୍ ଲୋକେସନ୍।
ତୋର ସେ ଯିବା ଲାଗି କେତେ
ଏ ପିଲେ ବାଟ ଗୁନ୍ଦଲିଲ, ବାଟ ଗୁନ୍ଦଲିଲ ଥର। ଗୁନ ଗୁନ ଶୁଇ କରି କେନ୍ତା ଦିଶୁ।
ଦେଖୁଛି।
9 କିଲୋମିଟର 9 କିଲୋମିଟର ଟିକେ।
ଆଖି ପାଇଁ।
ଲୋକମାନେ ଆଇଲେ ନା ବୋଲ, ବାକି ଲୋକମାନେ।
9 କିଲୋମିଟର 13 ମିନିଟ୍।
ଆଇବେ ନା ଏନ୍ତା।
ପିଲା।
NH।
ଏଟା ଗୋଟେ ଉନାବାଲି।
ତାର ଉପରେ ଫିର ରୋଡ ଅଛି କେଁ?
ଏଟା ମେନ୍ ରାସ୍ତା, ଏଟା ସର୍ଭିସ ରୋଡ।
ହଁ।
ଏଟା
ହଁ।
ଏନେ
ଆମେ ଇଆଡ଼େ ଯିମା। ଇଆଡ଼େ ଇଆଡ଼େ ଇଆଡ଼େ।
ସବୁ ଅପେକ୍ଷାର ଅନ୍ତ ଘଟିଲା, ସେହି ଜାଗା ଆସି ଦେଖାଦେଲା। ବହୁତ ଗୁନ୍ଦଲି ମାନ୍ଦଲି କରି ଆସିଗଲୁ ଏଇ ଜାଗାକେ। ଆର୍ ଇ ଯେନ୍ ଜାଗାକେ ଯାଉଛୁଁ, ଏଇଟା ସେ ମୋର୍ ଭାଇର ଟ୍ରେନିଂ ସେଣ୍ଟର ଜାଗା। ବାକି ଇ ବିଲ୍ଡିଂଟା ଟ୍ରେନିଂ ବିଲ୍ଡିଂ ନାଇଁ, ସେ ତିନିଟା ଚାରିଟା ବିଲ୍ଡିଂ ଏନ୍ତା ସମାନରଟା ଅଛେ। ଫଟୋ ପଠାଇଥିଲା ଆମର୍ ନିକେ ବେଲେ ପ୍ୟାରେଡ୍ ସାମ୍ନାରେ ଅଛନ୍ ବେଲେ ଇ ବିଲ୍ଡିଂଟା ଭାବୁଥିଲୁ। ବାକି ଏଥିର ଲାଷ୍ଟ ବିଲ୍ଡିଂଟା 4 ନମ୍ବର ବିଲ୍ଡିଂ, ମନ୍ଦିର ଯେନ୍ ସୂତ୍ରେ ଅଛେ ସେ ସୂତ୍ରର ବିଲ୍ଡିଂଟା। ମୋର୍ ଭାଇ ବି କହିଥିଲା, ହେଲେ କାଁ କର୍ମା, ସେ ବେଲକେ ସୋର୍ ନି ହୁଏ ଏଇ ଜିନିଷ୍ ମାନେ। ଇନକେ ଗଲୁ ଇଟା ଆର୍ ଫିର୍ ଆର ବିଲ୍ଡିଂ ମାନକୁ, ଆର ବିଲ୍ଡିଂକେ ଗନୁ। ଆରୁ ଫିର୍ କାଣା ଚେଞ୍ଜ ଚାଞ୍ଜ କର୍ମା ବୋଇଲୁ, ଲେଟ୍ ହେଇଯାଇଥିଲା ନା ବୋଇଲେ ଫିର୍ ପ୍ୟାରେଡ୍ ନିକେ ଫିର୍ ଦୌଡ଼ି ଦୌଡ଼ି ଆଏ ପହଞ୍ଚି ଗଲୁନ ଟ୍ରେନିଂ ସେଣ୍ଟର ନେ। ବାକି କାଁ କରବ, ଟିକେ ଲେଟ୍ ହେଇଗଲା ଭଳିଆ ଲାଗୁଛି। ଆରୁ ହେନେ ସବୁ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାନ। ଚେଞ୍ଜ ଚାଞ୍ଜ ଆର୍ କରିନି ହେଲାନ ଟାଇମ୍ ମଙ୍ଗାତୁ। 400 କିଲୋମିଟର ଗୋଟେ ଆସବାରଟା ହେଲେ କମ୍ କଥା କେଁ? ଆର୍ କେନ୍ଟା ସେ ମୋର୍ ଭାଇ ଯେ ଥୋଡ଼ି ନା ଜାଣିପାରୁଛୁଁ, ହେଲେ ଆମେ ସବେ ତ ସମାନ ଦିଶଛନ୍। ବାକି ଏଇଟା ତ ଆଜି ପାର୍ଟ 1 ଫାଷ୍ଟ ଦେମି, ସେକେଣ୍ଡ ପାର୍ଟ ମାନେ ଦେଖିବେ। ଆର୍ ବହୁତ ମଜା ମସ୍ତି ଅଛି।
ଖାନା ପିନା, ନାଚ ଗୀତ, ସବକର୍ ଲୋକ୍ ବାକ୍ ସାଙ୍ଗେ ଭେଟ ଘାଟ। ଫ୍ରେଣ୍ଡସ୍, ପାର୍ଟ 1 ଇଟା, ପାର୍ଟ 2 ଫିର୍ ଦେଖିବେ। ଠିକ୍ ଅଛେ, ଭଏସ୍ ଓଭର ଏତ୍କି ନ ଦଉଛେଁ। ଭଲସେ ଜଣା ନି ପଡ଼ବାର୍ ପିଲେ ଜୁମ୍ କଲେ ଯେ। କିଛି ବି ଭଲସେ ଜଣା ନି ପଡ଼ବାର୍। ସବୁ ସମାନ ଡ୍ରେସ୍ରେ କାଣା କିଏ କାଣା ଜାନିପାରବ।
ଶପଥ କରି କହୁଅଛି କି ନ୍ୟାୟପରାୟଣ ଓ ନିର୍ଭୀକ ଭାବେ ମୋର ଦେଶ, ଜନସାଧାରଣ ଓ କାରା ବିଭାଗର ସେବା ସମ୍ବିଧାନକୁ ଓ ଆଇନ କାନୁନର ପରିସର ମଧ୍ୟରେ ରହି ନିଷ୍ଠାର ସହିତ ସମ୍ପାଦନ କରିବି। ହେ ଈଶ୍ୱର, ମୋର ସାହାଯ୍ୟ ହୁଅନ୍ତୁ।
ବାବୁ
ନା ନା, ଏକ ନମ୍ବର। ସେ ମଝି ଲାଇନ୍ ହାତ ଏଡ଼ିକି ଦବା।
ତୋର ଚାଚା କେ ଦେଖ ଗୋଟେ କେନ ଅଛି ଦେଖ, ଦେଖା ପଡୁଛି।
ମଝି ଲାଇନ୍, ମଝି ଲାଇନ୍, ମଝି ଲାଇନ୍। ହାତ ହରି ପଛକୁ ଯାଉ।
ଆରେ ଗୋଟେ ରାଉଣ୍ଡ ବୁଲିକରି ଗଲେ ଯାର୍ ଜାଗାରେ ସେ ରହିବେ ଆରୁ।
ତ ବଢ଼ିଆ କରିଛନ୍, ପତାକା ଗୁଟେ ଗୁଟେ ଗାଡ଼ିଛନ୍। ତାପରେ ହେଟା ଯେ ସେ ଛତ୍ରୀ ଏନ୍ତା ହାଡ଼ୁ ବାଟ ଅଛି ହେଟା ଏନ୍ତା ହେନ୍ତା। ଗାର୍ଡିଆନ ମାନେ ସବୁ ଏଇଟା ଆସିଛନ୍। ଆରୁ ହେଟା ସେ ଆସିଲୁ ଗେଟ୍।
ଗାଡ଼ି ଲାଗୁଛି ନାଇଁ ଆଡ଼େ ମୋବାଇଲ।
ଇଆଡ଼େ ଫିର୍ ଏନ୍ତା। ଆସ ଯିମାରେ ଏଇଟା ସେ।
କରବେ ତାପରେ ସେଠାନେ ଜମା ହଉଛନ୍ତି।
ହେନେ କାଣା କାଣା କରବେ ଦେଖମା ଟିକେ ଯୋ। ସେ ପ୍ୟାରେଡ୍ କାଣା ସବୁ ବେଲେ ଦେଖମୁ ବୋଇଲୁ, ଆମେ ଇଆଡ଼େ ଟିକେ ପଲେଇଛୁ। ଗାର୍ଡିଆନ ମାନେ ଏଇଟା ସବୁ ଆସିଛନ୍। ଏଟା ପ୍ରାଇଜ୍ ଦଉଛନ୍।
Sonali Ray. Next event, outdoor examination. First position, Miss Nilima Lakra.
ଝିଅ। ପ୍ରାଇଜ ନେଇ କରି ଯାସନ୍ କି ଥୁଇ ଯାସନ୍?
ନେବେ ଘରକେ।
ନେଇ କରି ଯାସନ୍।
ଏଇଟା ରଖି ଦଉଛନ୍ ଇନେ ଏଛେନ୍, ଯିବେ ତାହେଲେ କି।
ଘରକେ ଗଲା ବେଲେ ନେଇ କରି ଯିବେ।
ହୁଁ। ଭଏସ୍ ଓଭର୍ ନି ଦିଅନ ବୋଲୁଥିନି, ଫିର୍ ଆପଣମାନେ କେନ୍ତା ଜାନବେ ଏଇଟା କାଣା ହଉଛେ ବୋଲି ଫିର୍ ବଏଲି। ଆଉ ଏଇଟା ପୁରସ୍କାର ପାଉଛନ୍ ଯେନ୍ମାନେ ଭଲ୍ କାମ କରିଥିଲେ। ସେମାନେ ଭଲ୍ କାମ ବୋଇଲେ ଟ୍ରେନିଂ ଭିତରେ ଯେନ୍ମାନେ ଡିସିପ୍ଲିନ୍ ଆଉ ଯେନ୍ ଦାୟିତ୍ୱରେ ଯିଏ ଥିଲା ସେ ଦାୟିତ୍ୱଟା କିଏ କେନ୍ତା ତୁଲେଇଥିଲେ ସେ ଉପରେ ଏଇଟା ସବୁ ଚାଲିଥିଲା। ଆରୁ ଭଲ୍ ଭଲ୍ ଲୋକକେ ବାଛି ବାଛି ପ୍ରାଇଜ୍ ମାନେ ଏଇଟା ଦଉଥିଲେ। ଆମେ ତ ସିଆଡ଼େ ରହିଯାଇଥିଲୁ, ଇଆଡ଼େ ଏଇଟା ଆଇଛୁଁ ଫିର୍। ଆରୁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ଟିକେ ସେୟାର କରିଛେଁ ଫ୍ରେଣ୍ଡସ୍। ଆଜି ଦେଖିବେ ପାର୍ଟ 1, କାଲି ଦେଖିବେ ପାର୍ଟ 2, ତାପରେ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ, ତାପରେ ଲିଙ୍ଗରାଜ ମନ୍ଦିର ଦର୍ଶନ ସବୁ ଦେଖିବେ, ନନ୍ଦନକାନନ। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଟିକେ କରିଦେବେ ପ୍ଲିଜ୍।
ପୁରସ୍କାର ବିଜେତା ସାଲ୍ୟୁଟ୍। ପୁରସ୍କାର ବିଜେତା पीछे लटेगा, पीछे बढ़। ପୁରସ୍କାର ବିଜେତା मध्य से टेंशन।
ଆମର୍ ଛୁଆ ବାବୁକେ ଦେଖୁନ୍, ପୁରା ବୋର୍ ହେଇଯାଉଥିଲା। ଆର୍ ଛୁଆ ଲୋକ୍ ହେତ୍କି ଟାଇମ୍ ରହିବାରଟା ବହୁତ ଧନ୍ୟବାଦ ଏ। ତାର୍ ବାପା ମା ଏଇଟା ତାହାକେ ଚଲଉଥିଲେ ଟିକେ ଏନେ। କେତେରେ ଗାଡ଼ି ମଟର ଗଲା, ଗାର୍ଡିଆନ ମାନେ ନେଇଛନ୍ ତାଙ୍କର ପିଲା ଛୁଆମାନଙ୍କୁ।